ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ୨୯ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ପରୀକ୍ଷା ପ୍ରସ୍ତୁତି ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଏବଂ ଉପସଭାପତି ପରୀକ୍ଷା ପରିଚାଳନା ନେଇ ବୋର୍ଡ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ ୩୫୪୦ଟି ପରୀକ୍ଷା କେନ୍ଦ୍ରରେ ମୋଟ ୫,୮୫,୭୩୦ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ ପୋଲିସ ଷ୍ଟେସନରେ ରହିବ ପରୀକ୍ଷାପତ୍ର। ସକାଳୁ ପରୀକ୍ଷା କେନ୍ଦ୍ରକୁ ଯିବ ପରୀକ୍ଷାପତ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରରେ ପାଣି ଏବଂ ଓଆରଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା କରାଯାଇଛି। ହାଇସ୍କୁଲ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ହିଟ୍ ୱେଭ୍କୁ ଆଖିଆଗରେ ରଖି ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମଧ୍ୟମାର କିଛି ପରୀକ୍ଷା ସକାଳ ସିଟିଂରେ କରାଯିବ। ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପରୀକ୍ଷା ଆମର ୨୯ ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଆମର ସମସ୍ତ ପ୍ରସ୍ତୁତି ସରିଛି। ଏ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଆମର ପ୍ରଶ୍ନପତ୍ର ୩୧୫ଟି ନୋଡାଲ ସେଣ୍ଟରରେ ରହିଛି। ଏହି ୩୧୫ଟି ନୋଡାଲ ସେଣ୍ଟର ମଧ୍ୟରୁ ୨୧ଟି ପୋଲିସ ଷ୍ଟେସନ ଅଛି। ସେଠି ପରୀକ୍ଷା ରହିବ ଏବଂ ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ସବଜେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ। ଆମର ହିଟ୍ ୱେଭ୍ କଣ୍ଡିସନକୁ ଆଖିରେ ରଖିକି ଆମେ ଆମର ପରୀକ୍ଷା ସେଡ୍ୟୁଲରେ କିଛି ପରିବର୍ତ୍ତନ ଆଣିଛୁ। ସ୍ପେଶାଲି ମଧ୍ୟମା ଏବଂ ଓପନ୍ ସ୍କୁଲର କେତୋଟି ପରୀକ୍ଷା ଯେଉଁଟାକି ଦ୍ୱିତୀୟ ସିଟିଂରେ ହେବାକୁ ଥିଲା ଏବଂ 11:30ରୁ ଆରମ୍ଭ ହେଉଥିଲା, ଆମେ ସେଗୁଡ଼ିକୁ ରିସେଡ୍ୟୁଲ କରିକି ଫାର୍ଷ୍ଟ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରିଛୁ। ଯଥା ମଧ୍ୟମାର 2/5ରେ ହେବାକୁ ଥିବା ସାମାଜିକ ବିଜ୍ଞାନ ଦ୍ୱିତୀୟ ସିଟିଂରେ ଯେଉଁଟା ହେବାର ଥିଲା, ସେଟା ବର୍ତ୍ତମାନ ଆମର 9/5 ପ୍ରଥମ ସିଟିଂରେ ହେବ, 9 ମେ ପ୍ରଥମ ସିଟିଂରେ ହେବ। ସେମିତି 4/5/2022ରେ ହେବାକୁ ଥିବା ଇଂଲିଶ ପରୀକ୍ଷାଟି ମଧ୍ୟମାର 10/5/2022 ପ୍ରଥମ ସିଟିଂରେ ହେବ। ଏସ୍ଓଏସ୍ସିର 2/5/2022ରେ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ହୋମ୍ ସାଇନ୍ସ ପରୀକ୍ଷାଟି, ହୋମ୍ ସାଇନ୍ସ ଥିଓରି ପରୀକ୍ଷା 9/5/2022 ପ୍ରଥମ ସିଟିଂରେ ହେବ। 4/5/2022ରେ ହେବାକୁ ଥିବା ପେଣ୍ଟିଂର ଥିଓରି ପରୀକ୍ଷାଟି ଦ୍ୱିତୀୟ ସିଟିଂରେ ଯେଉଁଟା ହେବାକୁ ଥିଲା, ସେଟା 10/5 2000।
ଆସନ୍ତା ୨୯ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଏବଂ ପରୀକ୍ଷା ପ୍ରସ୍ତୁତି ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଏବଂ ଉପସଭାପତି ପରୀକ୍ଷା ପରିଚାଳନା ନେଇ ବୋର୍ଡ ପକ୍ଷରୁ କରାଯାଇଥିବା ସମସ୍ତ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ମୋଟ ୩୫୪୦ଟି ପରୀକ୍ଷା କେନ୍ଦ୍ରରେ ମୋଟ ୫,୮୫,୭୩୦ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ ପୋଲିସ ଷ୍ଟେସନରେ ରହିବ ପରୀକ୍ଷାପତ୍ର ଏବଂ ସକାଳୁ ପରୀକ୍ଷା କେନ୍ଦ୍ରକୁ ଯିବ ପରୀକ୍ଷାପତ୍ର ଏବଂ ସମସ୍ତ ପରୀକ୍ଷା ସକାଳ ସିଟିଂରେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ଯେପରି ପିଲାମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ, ପ୍ରବଳ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଅଂଶୁଘାତ ଜନିତ କୌଣସି ପ୍ରକାରର ସମସ୍ୟାକୁ ନଜରରେ ରଖି ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା ସେଣ୍ଟରମାନଙ୍କରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା କରାଯାଇଛି। ହାଇସ୍କୁଲ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ହିଟ୍ ୱେଭ୍କୁ ଆଖିଆଗରେ ରଖି ସାମାନ୍ୟ ପରିବର୍ତ୍ତନ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ପାଣି ଏବଂ ଓଆରଏସ୍ ରଖାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରରେ ଏସବୁ ବ୍ୟବସ୍ଥା କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆସନ୍ତା ୨୯ରୁ ଯେହେତୁ ମାଟ୍ରିକ ପରୀକ୍ଷା ସମ୍ପୂର୍ଣ୍ଣ ଅଫଲାଇନରେ ଆରମ୍ଭ ହେବାକୁ ଯାଉଛି, ପିଲାମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି କୌଣସି ପ୍ରକାରର ଗ୍ୟାଜେଟ୍ ଭିତରକୁ ନେଇ ଯାଇପାରିବେନି, ଯେପରିକି ମୋବାଇଲ ନେଇକି ଯାଇପାରିବେ ନାହିଁ କିମ୍ବା କାଲକୁଲେଟର ଏସବୁ ନେଇକି ଯାଇପାରିବେ ନାହିଁ ଭିତରକୁ। ଏପରିକି ପେନ୍ସିଲ୍ ବକ୍ସ କିମ୍ବା ଜୋମେଟ୍ରି ବକ୍ସକୁ ମଧ୍ୟ ବାରଣ କରାଯାଇଛି। ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍ ଯେତିକି ଦରକାର କେବଳ ସେତିକି ହିସାବରେ ହିଁ ସେମାନଙ୍କୁ ଗାଇଡଲାଇନ୍ ଦିଆଯାଇଛି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଏବଂ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଯେହେତୁ ଦୀର୍ଘ ୨ ବର୍ଷ ପରେ ସୁରୁଖୁରୁରେ କରିବା ନେଇ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ସମ୍ପୂର୍ଣ୍ଣ ଅଫଲାଇନ୍ ମୋଡ୍ରେ। ଏନେଇ ପିଲାମାନେ ମଧ୍ୟ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏବଂ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଢଙ୍ଗରେ କିପରି ସେମାନେ ପରୀକ୍ଷା ଦେଇପାରିବେ, ଶୃଙ୍ଖଳିତ ଢଙ୍ଗରେ ଦେଇପାରିବେ, କୌଣସି ପ୍ରକାର ଅବ୍ୟବସ୍ଥା ସତ୍ତ୍ୱେ ସେମାନଙ୍କର ପରୀକ୍ଷା ସୁଚାରୁ ରୂପେ ହୋଇପାରିବ, ତା ଉପରେ ବିଶେଷ ନଜର ରଖାଯାଇଛି। ଚଳିତ ବର୍ଷ ମୋଟ ୩୫୪୦ଟି ପରୀକ୍ଷା କେନ୍ଦ୍ରରେ ମୋଟ ୫,୮୫,୭୩୦ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ସମସ୍ତ ପୋଲିସ ଷ୍ଟେସନରେ ପରୀକ୍ଷାପତ୍ରକୁ ରଖାଯିବ। ସକାଳୁ ପରୀକ୍ଷା କେନ୍ଦ୍ରକୁ ଯିବ ଏହି ପରୀକ୍ଷାପତ୍ର।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରରେ ପାଣି ଏବଂ ଓଆରଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା କରାଯାଇଛି। ହାଇସ୍କୁଲ ପରୀକ୍ଷା ସୂଚୀରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ହିଟ୍ ୱେଭ୍କୁ ନଜରରେ ରଖି ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମଧ୍ୟମାର କିଛି ପରୀକ୍ଷା ସକାଳ ସିଟିଂରେ ମଧ୍ୟ କରାଯିବ। ନୋଡାଲ ସେଣ୍ଟରରେ ଏନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ 3540ଟି ପରୀକ୍ଷା କେନ୍ଦ୍ରରେ କିପରି ସୁରକ୍ଷିତ ଢଙ୍ଗରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ତା ଉପରେ ବିଶେଷ ଦୃଷ୍ଟି ରଖାଯାଇଛି। ବିଶେଷ କରି ହିଟ୍ ୱେଭ୍କୁ ନଜରରେ ରଖି ସମସ୍ତ ପରୀକ୍ଷା ସେଣ୍ଟରରେ ପାଣି ଏବଂ ଓଆରଏସ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି ଏବଂ ଅଂଶୁଘାତ ଜନିତ ସମସ୍ତ ପ୍ରକାର ସମସ୍ୟାର ମୁକାବିଲା ପାଇଁ ମଧ୍ୟ ସତର୍କ ରହିବାକୁ ପାଇଁ କୁହାଯାଇଛି। ମୋଟ 5,85,730 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। ସିଧାସଳଖ ଯିବା କଟକ ବୋର୍ଡ କାର୍ଯ୍ୟାଳୟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ନେଇ କଣ ସବୁ ସୂଚନା ଦିଆଯାଇଛି ବିଭାଗ ତରଫରୁ?
ଦେଖନ୍ତୁ ବନ୍ଦିତା, 29 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ତାକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ବୋର୍ଡ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି। ତେବେ ଚଳିତ ବର୍ଷ ଆମେ ଯେମିତି କହିପାରିବା 5,85,730 ଜଣ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ। ସେଥିରେ 5,71,909 ଜଣ ମାଟ୍ରିକ ପରୀକ୍ଷା ଦେବେ। ବାକି ମଧ୍ୟମା ଏବଂ ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ ରହିଛି, ତାର ସବିଶେଷ ଆଲୋଚନା ଟିକେ କରିବା। ଆମ ସହିତ ଅଛନ୍ତି ବୋର୍ଡର ସଭାପତି ରାମାଶିଷ ହାଜରା ସାର୍। ସାର୍, ଏ ବର୍ଷ ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଆଜି କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଇଛି? ସାର୍, ବର୍ତ୍ତମାନ ଏ ବର୍ଷ କେତେ ପିଲା ପରୀକ୍ଷା ଦେବେ ସର୍ବମୋଟ?
ଏ ବର୍ଷ ଆମର ଟୋଟାଲ ପିଲା ପରୀକ୍ଷା ଦେଉଛନ୍ତି 5,85,730। ତିନିଟାକ ପରୀକ୍ଷା ଆମର ଯେଉଁ ହାଇସ୍କୁଲ ଅଛି, ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲ ମିଶିକି 5,85,730 ଜଣ ପିଲା ପରୀକ୍ଷା ଦେଉଛନ୍ତି।
ସାର୍, ସେଥିରେ ମାଟ୍ରିକ ଯେଉଁ ଅଛନ୍ତି ଆମର ଯେଉଁ କେତେ ରହୁଛନ୍ତି?
ହାଇସ୍କୁଲର ଅଛନ୍ତି 5,71,909, ଓପେନ୍ ସ୍କୁଲର ଅଛନ୍ତି 9,378, ମଧ୍ୟମାର 4,443 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ସାର୍, କେତୋଟି ନୋଡାଲ ସେଣ୍ଟର କରାଯାଇଛି ଏବଂ ଯେଉଁ ଆମେ ସିକ୍ୟୁରିଟି ଦୃଷ୍ଟିରୁ କରାଯାଇଛି ଯେଉଁ 21ଟି?
ନୋଡାଲ ସେଣ୍ଟର ଆମର 315ଟି ନୋଡାଲ ସେଣ୍ଟର କରାହେଇଛି। ତା ଭିତରୁ 21ଟି ଏକ୍ସଟ୍ରା ସିକ୍ୟୁରିଟି ରିଜନ୍ ଯୋଗୁରୁ ଆମର 21ଟା ସେଣ୍ଟର ଆମର କରାହେଇଛି। ପୋଲିସ ଷ୍ଟେସନରେ ଏକ ନୋଡାଲ ସେଣ୍ଟର କରାହେଇଛି।
ବାକି ରହିଲା ସାର୍, ଆମେ ଯଦି କହିବା କପି ରୋକିବା ପାଇଁ କେତେ ସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି?
କପି ରଖିବା ପାଇଁ ବୋର୍ଡ ତରଫରୁ ସ୍ପେଶାଲ ସ୍କ୍ୱାଡ୍ କରାହେଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଆମେ କହିଛୁ, ସିଏ ତାଙ୍କର ଫ୍ଲାଇଂ ସ୍କ୍ୱାଡ୍ କରୁଛନ୍ତି। ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ନୋଡାଲ ଅଫିସର୍ସମାନଙ୍କୁ ପଠାହେଉଛି ଡିଷ୍ଟ୍ରିକ୍ଟକୁ ସବୁ ପରୀକ୍ଷା ସୁପରଭାଇଜ କରିବା ପାଇଁ। ଏହା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର ଅଫିସରମାନଙ୍କୁ ପରୀକ୍ଷା ସୁପରଭାଇଜ କରିବା ପାଇଁ ନିୟୋଜିତ କରିବେ।
ସାର୍, ଏଇ ସମୟରେ ଗୋଟେ ବଡ଼ କଥା ଆସୁଛି, ଯେହେତୁ ବର୍ତ୍ତମାନ ଗୋଟେ ହିଟ୍ ୱେଭ୍ ଚାଲିଛି ବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି କିଛି ପରିବର୍ତ୍ତନ କରାଯାଇଛି କି? ମଧ୍ୟମା ବା ଷ୍ଟେଟ୍ ଓପନ୍ ସ୍କୁଲ ଏସବୁ ପରୀକ୍ଷାରେ କିଛି ସମୟର ପରିବର୍ତ୍ତନ କରାଯାଇଛି କି?
ଆମର ମଧ୍ୟମାର ଦୁଇଟି ଏବଂ ଓପେନ୍ ସ୍କୁଲର ତିନିଟି ପରୀକ୍ଷା ଆମର ସେକେଣ୍ଡ ସିଟିଂରେ ରହିଥିଲା। ଖୁବ୍ କମ୍ ପିଲା ଥିଲେ ତା ଦେହରେ। କିନ୍ତୁ ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଦୃଷ୍ଟିରୁ ଆମେ ତାକୁ ରିସେଡ୍ୟୁଲ୍ କରିକି ସବୁଗୁଡ଼ିକ ପରୀକ୍ଷାକୁ ଆମେ ଫାର୍ଷ୍ଟ ସିଟିଂକୁ ନେଇ ଆସିଛୁ।
ବାକି ସାର୍ ରହିଲା, ଆମେ ଯେମିତି କହିପାରିବା ଯେ ଏ ପୁରା ପରୀକ୍ଷା ପରିଚାଳନାକୁ କେତେ ଶିକ୍ଷକ ନିୟୋଜିତ ହେଉଛନ୍ତି ସାର୍, ପୁରା ଟୋଟାଲ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ?
ପରୀକ୍ଷା କଣ୍ଡକ୍ଟ କରିବା ପାଇଁ 35,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମେ ସର୍ଭିସେସ୍ ଆମେ ନେଉଛୁ। ହଁ, 35,000ରୁ ଅଧିକା ଶିକ୍ଷକ ନିୟୋଜିତ।
ସାର୍, ପିଲାମାନେ ଯେଉଁ ସମୟରେ ଆସିବେ ସେ ସମୟ କେତେବେଳେ କରାହେଇଛି? ସେମାନେ ଏଣ୍ଟ୍ରି କେମିତି କରିବେ, ସେ ସମୟଟା କେମିତି ରଖାଯାଇଛି?
ପ୍ରଥମ ଦିନ ପିଲାମାନଙ୍କୁ କୁହାହେଇଛି ସେମାନେ 7ଟା ବେଳକୁ ଆସିବେ ଏବଂ ପରବର୍ତ୍ତୀ ଦିନମାନଙ୍କରେ 7:20ରେ ଆସିଲେ ତାଙ୍କୁ ଏଣ୍ଟ୍ରି କରାଯିବ।
ଆପଣ ଯେମିତି ଶୁଣୁଥିଲେ ବନ୍ଦିତା, କି ମୋଟାମୋଟି ଭାବରେ ଆମେ କହିପାରିବା ପୁରା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, କପି ରଖିବା କଥା କୁହନ୍ତୁ ବା ପିଲାମାନଙ୍କୁ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅଛି ତାକୁ ଦୃଷ୍ଟିରେ ରଖିକି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେ ତାଙ୍କ ଲେବୁଲରେ ପର୍ଯ୍ୟାପ୍ତ ପରିମାଣର ଜଳର ବ୍ୟବସ୍ଥା କରିବେ, ତା ସହିତ ଓଆରଏସ୍ର ବ୍ୟବସ୍ଥା କରିବେ, ଯେମିତି କୌଣସି ପିଲାଙ୍କର କୌଣସି ଅସୁବିଧା ଏ ସମୟରେ ବା ପରୀକ୍ଷା ସମୟରେ ନ ହୁଏ। ମୋଟାମୋଟି କହିବା ଯେ ସମସ୍ତ ପ୍ରକାର ଆଶା ରଖିଛି ବୋର୍ଡ ଯେ ସବୁ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଏ ବର୍ଷ ଶେଷ କରିବାକୁ ନେଇ।
ବିଲକୁଲ, ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ କେତୋଟି ବାରଣ ମଧ୍ୟ କରାଯାଇଛି ଏବଂ ତା ସହିତ ଯେଉଁ 315ଟି ନୋଡାଲ ସେଣ୍ଟର କରାଯାଇଛି ସେଠାରେ ମଧ୍ୟ ସୁରକ୍ଷିତ ଢଙ୍ଗରେ କିପରି ପିଲାମାନଙ୍କର ପ୍ରଶ୍ନପତ୍ର ରହିପାରିବ ତା ଉପରେ ବିଶେଷ ନଜର ଦିଆଯାଇଛି। ହିଟ୍ ୱେଭ୍କୁ ନଜର ରଖି ବିଶେଷ ସତର୍କତାମୂଳକ ପଦକ୍ଷେପ ସବୁ ନିଆଯାଇଛି। ପିଲାଙ୍କ ପାଇଁ ସଫିସିଏଣ୍ଟ ପାଣି ଏବଂ ଓଆରଏସ୍ର ବ୍ୟବସ୍ଥା କରିବା ନେଇ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।